ସଖୀ, ମୁଁ ପିଲାଟି ଦିନର ଯୌବନ ଅବସ୍ଥା ହେଲି, ଏଯାଏ ନଈକୂଳକୁ ଝରଣା କୂଳ ଦେଖିନି ଲୋ ସଖୀ। ହଁ, ହେଲେ ସଖୀ, ପାଣି ପାଇଁ ନଈକୂଳ ଯିବା ନା ଝରଣା କୂଳ ଯିବା?
ଆମେ ନଈ କୂଳ ଦେଖିଛୁ, ଝରଣା କୂଳ ଦେଖିଛୁ, ତମେ କୁହ କୋଉଠିକୁ ଯିବା?
ହେଲେ ସଖୀ, ନଈକୂଳ ତ ଯିବାନି, ଝରଣା କୂଳ ଯିବା। ଝରଣା କୂଳ ଯିବା ପାଇଁ ମୋର ଇଚ୍ଛା ଅଛି ସଖୀ।
ଗୌତମ ସାହୁ କାପସି।
ଚାଲ। ଝରଣା କୂଳ ସଖୀ।
ଗୌତମ ସାହୁ କାପସି। ଗୌତମ ସାହୁ।
ଏଇ ବାଟ ଦେଇ ଯିବା।
ଚାଲ ଚାଲ।
ସଖୀ।
ସଖୀ, ସେ ଫୁଲଟା ତୋଳି ହଉନି? ହଁ ସଖୀ, ଥାଉ। ସେ ଫୁଲକୁ ତୋଳି ଆମେ ସତ ନଷ୍ଟ କରିଦେଲୁ। ଏ ଫୁଲ ଗୁଡାକ ରହିଲେ ଆଶ୍ରମରେ କେତେ ସୁନ୍ଦର ଦେଖାଯାଏ। ହଁ ସଖୀ। ସଙ୍ଗାତ, ପାଣି ବ୍ୟାଗ ତ ସରିଗଲା, ଚାଲ ଆମେ ଘରକୁ ଯିବା।
ଇଏ ମା, ଆସିବାଟା କୋଉ କେତେ ସମୟ ହେଲା ଯେ ଯିବା ପାଇଁ ଯାଉଛ ନା ଆଉଛ? ହଁ, ଏତେ ସୁନ୍ଦରୀ ରୂପ ଧରିଛ ବୋଲି କାଳେ କୋଉ କଲା ଭ୍ରମର ତୁମ ଫୁଲ କଲି ମୁହଁରେ ତୁମି ଯିବ ବୋଲି ଏଥିପାଇଁ ଡରୁଛ ସଖୀ।
ଛି ସଖୀ, ତମେମାନେ ଭାରି ଦୁଷ୍ଟାମି କରୁଛ। ମୁଁ ତମ ସହିତ ଆଉ କଥା ହେବିନି, କଥା ହେବିନି, କଥା ହେବିନି।
ମଲା, ସାଙ୍ଗେ ସାଙ୍ଗେ ଏମିତି ରାଗ। ସତେ ଲୋ ସଖୀ, ତମ ଆଗରେ ମାଧବୀଲତା ଗୋଟିଏ କୁଆଁରୀ କନ୍ୟା ପରି ଦିଶୁଛି।
ଆରେ ଆରେ ଆରେ, ଯିଏ ଯେମିତି ଦିଶୁ ତମର କଣ ଗଲା? ତମେ ଏବେ କିଛି ନ କହି ଶୀଘ୍ର ଶୀଘ୍ର ଘରକୁ ଚାଲ।
କରି ସକେ ବାଟେ ପଛ ବାଟେ।
ଏ ବଡ଼ ସମସ୍ତେ ଆଗ ଚାଲି ଆସିଛ। ସଙ୍ଗତେ ଚାଲ, ଆଜି ଆମେ ସମସ୍ତେ କାଦମ୍ବିନୀ ଅରଣ୍ୟରେ ଯୋଉ ଝରଣା ଅଛି, ସେ ଝରଣାକୁ ସମସ୍ତେ ବୁଲିବା ପାଇଁ ଯିବା।
ଠିକ ଅଛି ଲୋ ଅପା।
ତାହେଲେ ଯିବା।
ଚାଲ ଚାଲ।
ଏ ମା ଗୀତ ହଉଥିଲା ଲାଗା।
ଆରେ ବଡ଼ ଝରଣା ତ ଆଉ ଅନେକ ବାଟ। ଚାଲ ସଖୀ, ଏ ପୁଷ୍ପ ଉଦ୍ୟାନ ଆଉ ଏ ଜଙ୍ଗଲ ପରିଭ୍ରମଣର ସମସ୍ତେ ଆମେ ମନ ଭରି ଉପଭୋଗ କରି ଆଗେଇ ଚାଲିବା ଝରଣା ଅଭିମୁଖେ। ବଉଳ, ଦେଖ କେତେ ସୁନ୍ଦର ଦେଖାଯାଉଛି ଏ ଗଛଲତା। ସଖୀ, ଯେମିତିକି ଏ ଜାଗାକୁ ଯିବା ପାଇଁ ଜମାରୁ ଇଚ୍ଛା ହବନି। ହେଲେ ସଖୀ, ଆରେ ବଉଳ, ଦେଖ ସଖୀ ଦେଖ ଏହି ଉଦ୍ୟାନ କି ଶୋଭାମୟୀ। ଆରେ ବଉଳ, ଦେଖ ସଖୀ ଦେଖ ଏହି ଉଦ୍ୟାନ କି ଶୋଭାମୟୀ। ଲତିକା ତଳେ ପୁଷ୍ପ ଦିଶଇ ଶୋଭା। ଆହା, କେଡ଼େ ମନଲୋଭା। ଉଦ୍ୟାନ ଦିଶଇ ଶୋଭା। ଓ ଆହା, କେଡ଼େ ମନଲୋଭା। ଉଦ୍ୟାନ ଦିଶଇ ଶୋଭା।
ଦେଖିଲୁ